ବନ୍ଦେ ମାତରମ୍ ପିଲାମାନେ, ଏଇ ଗଣିତଟିକୁ ମନ ଦେଇ ଲକ୍ଷ୍ୟ କର। ପ୍ରଶ୍ନଟି ହେଉଛି, ମୁଁ ତମ ଗଣିତଟିକୁ ସଲ୍ଭ କରିଦେଇଛି, ତାକୁ ମନ ଦେଇ ଲକ୍ଷ୍ୟ କର। ଏଥିରୁ ଆମେ କ'ଣ ଜାଣିବାକୁ ପାଉଛେ? 20 ଜଣ ପିଲାଙ୍କର 30 ଦିନର ଖାଇବା ପାଇଁ ଚାଉଳ ଅଛି। ଜଣେ ପିଲା ସେତିକି ଚାଉଳକୁ ଖାଇବା ପାଇଁ କେତିକି ଦିନ ସମୟ ନେବ? 20 ଜଣ ପିଲା 30 ଦିନରେ ଯେତିକି ଚାଉଳ ଖାଇବେ, ଜଣେ ପିଲା ସେତିକି ଚାଉଳ ଖାଇବା ପାଇଁ ଅଧିକ ଦିନ ସମୟ ଲାଗିବ ତାକୁ। ତେଣୁକରି କ'ଣ କରାଯିବ? 20 ଗୁଣନ 30। ପୂର୍ବରୁ ତମେ ଏମିତି ଗଣିତ କରିସାରିଛ। ଆଜି ଏଇ ଗଣିତରୁ ଆମେ ନୂଆ କ'ଣ ପାଉଛେ ସେଇଟାକୁ ଲକ୍ଷ୍ୟ କରିବା। ତେବେ ଜଣେ ପିଲାକୁ ସେତିକି ଚାଉଳ ଖାଇବା ପାଇଁ କେତିକି ଦିନ ସମୟ ଲାଗିବ? 600 ଦିନ ସମୟ ଲାଗିବ। ଆଚ୍ଛା, ତେବେ ଯଦି 10 ଜଣ ପିଲା ସେତିକି ଚାଉଳ ଖାଇବେ ତାହେଲେ କେତେ ଦିନ ସମୟ ଲାଗିବ? 60 ଦିନ ସମୟ ଲାଗିବ। ଯଦି 5 ଜଣ ସେତିକି ଚାଉଳ ଖାଉଛନ୍ତି ତାହେଲେ ତାଙ୍କୁ କେତେ ଦିନ ସମୟ ଲାଗିବ? 120 ଦିନ ସମୟ ଲାଗିବ। ଯଦି 40 ଜଣ ପିଲା ସେତିକି ଚାଉଳ ଖାଇପାରିବେ ତାହେଲେ କେତେ ଦିନ ଲାଗିବ? 15 ଦିନ ଲାଗିବ। ଯଦି 80 ଜଣ ପିଲା ସେତିକି ଚାଉଳ ଖାଇବେ ତାହେଲେ 7.1/2 ଦିନ ସମୟ ଲାଗିବ। ଆଚ୍ଛା ଦେଖ, ଟେବୁଲରେ ସଜାଡ଼ିକି ଲେଖିଲେ କ'ଣ ଦେଖିବା? 5 ଜଣ ପିଲା 120 ଦିନରେ ଚାଉଳ ତିକ ଖାଇପାରିବେ, 10 ଜଣ ପିଲା 60 ଦିନରେ ଚାଉଳ ତିକ ଖାଇପାରିବେ, 20 ଜଣ ପିଲା 30 ଦିନରେ ଚାଉଳ ତକ ଖାଇପାରିବେ, 40 ଜଣ ପିଲା 15 ଦିନରେ ଚାଉଳ ତିକ ଖାଇପାରିବେ। ତାପରେ 80 ଜଣ ପିଲା 7.1/2 ଦିନରେ ଚାଉଳ ତିକ ଖାଇପାରିବେ। ତମେ ଏଠାରେ କ'ଣ ଲକ୍ଷ୍ୟ କରୁଛ? ପିଲା ସଂଖ୍ୟା ଧୀରେ ଧୀରେ ବଢ଼ୁଛି। କେଉଁ ଅନୁପାତରେ ବଢ଼ୁଛି? 2 ଗୁଣ ଲେଖାଏଁ ବଢ଼ୁଛି। 5 ଦୁଗୁଣେ 10, 10 ଦୁଗୁଣେ 20, 20 ଦୁଗୁଣେ 40, 40 ଦୁଗୁଣେ 80। କିନ୍ତୁ ଦିନ ସଂଖ୍ୟା, ଚାଉଳ ଯେତିକି ଦିନରେ ଶେଷ ହେବ ସେଗୁଡ଼ା କ'ଣ ହେଉଛି? କମୁଛି। ଦେଖ, 120 2 ଗୁଣ କମିଲା, 60 30 2 ଗୁଣ କମିଲା, 30 15 2 ଗୁଣ କମିଲା, 15 7.1/2 2 ଗୁଣ କମିଲା। ଆଚ୍ଛା, ଏଥିରୁ କ'ଣ ଲକ୍ଷ୍ୟ କଲ ପିଲେ? ପୂର୍ବରୁ ମୁଁ ତମକୁ ମନେ ଅଛି ଗୋଟିଏ ଗଣିତ କରେଇଥିଲି ସଳଖ ଚଳନ ବିଷୟରେ, ଯେଉଁଥିରେ ଯଦି ଏକ୍ସଟିର ବୃଦ୍ଧି ହେଉଥିଲା ତାହେଲେ ୱାଇଟିର ମଧ୍ୟ ବୃଦ୍ଧି ହେଉଥିଲା, ଆଉ ଏକ୍ସଟିର ହ୍ରାସ ହେଲେ ୱାଇଟିର ମଧ୍ୟ ହ୍ରାସ ହେଉଛି। କିନ୍ତୁ ଏଠାରେ ଅଲଗା କ'ଣ ହେଉଛି? ଗୋଟିଏ ରାଶିର ବୃଦ୍ଧିରେ ଅନ୍ୟ ରାଶିଟି କ'ଣ ହେଉଛି? କମୁଛି। ଗୋଟିଏ ରାଶିର ହ୍ରାସରେ ଅନ୍ୟ ରାଶିଟି କ'ଣ ହେଉଛି? ବୃଦ୍ଧି ହେଉଛି। ଜାଣିପାରିଲ ପିଲେ? ଗୋଟିଏ ରାଶିର ବୃଦ୍ଧିରେ ଅନ୍ୟ ରାଶିଟିର, ଗୋଟିଏ ରାଶିର ବୃଦ୍ଧିରେ ଅନ୍ୟ ରାଶିଟିର ହ୍ରାସ ଘଟୁଛି, କିନ୍ତୁ ଗୋଟିଏ ରାଶିର ହ୍ରାସରେ ଅନ୍ୟ ରାଶିଟିର ବୃଦ୍ଧି ଘଟୁଛି। ଏହାକୁ ଆମେ କୋଉ ଚଳନ କହିବା? ବ୍ୟସ୍ତ ଚଳନ। ଆଜିର ଆମର ବିଷୟ ହେଉଛି ବ୍ୟସ୍ତ ଚଳନ, ବା ଏହାକୁ କ'ଣ କହନ୍ତି? ପ୍ରତିଲୋମୀ ଚଳନ ମଧ୍ୟ କହନ୍ତି। ପିଲାମାନେ, ଏଠାରେ କ'ଣ ହେଉଛି ଲକ୍ଷ୍ୟ କରିବା। ଏକ୍ସ ବାଇ ୱାଇଟା ସବୁ ଜାଗାରେ ସମାନ ହେଉନାହିଁ, ତେଣୁ ଏହା ସଳଖ ଚଳନ ନୁହେଁ। କିନ୍ତୁ ଦେଖ, ଏକ୍ସ ଗୁଣନ ୱାଇ ସବୁଠାରେ କ'ଣ ହେଉଛି? ସମାନ ହେଉଛି। ତାହେଲେ 5 ଗୁଣନ 120 ହେଲା 600, 10 ଗୁଣନ 60 600, 20 ଗୁଣନ 30 ହେଲା 600, 40 ଗୁଣନ 15 ହେଲା 600 ଏବଂ 80 ଗୁଣନ 7.1/2 ହେଉଛି ମଧ୍ୟ କେତେ? 600। ଆଚ୍ଛା, ତମେ ଲକ୍ଷ୍ୟ କଲ ପିଲେ, ଏଠାରେ ଏକ୍ସ ଗୁଣନ ୱାଇ ସବୁଠାରେ ସମାନ, ତାହେଲେ ଧ୍ରୁବାଙ୍କଟି କିଏ? ଏକ୍ସ ଗୁଣନ ୱାଇ ସମାନ ହେଉଛି ସ୍ଥିରାଙ୍କ, ବା କ'ଣ କହନ୍ତି ଏହାକୁ? ଧ୍ରୁବାଙ୍କ। ଆଚ୍ଛା, ଗୋଟିଏ ଗଣିତ କଲେ ଆମେ ଠିକ୍ ଭାବରେ ବୁଝିପାରିବା। ଚାଲ ପିଲେ, ଗୋଟେ ଗଣିତ କରିକି ଦେଖିବା। ପ୍ରଶ୍ନଟି ମୁଁ ଆଗୁଆ ଲେଖିଦେଇଛି, ଦେଖ। ଉଦାହରଣ 4ର ପ୍ରଶ୍ନଟା ଦେଖ। ଭାଇଙ୍କ ପାଖରେ କିଛି ଚକୋଲେଟ୍ ଅଛି। ସେହି ଚକୋଲେଟ୍କୁ 12 ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ 5ଟି ଲେଖାଏଁ ପାଇବେ। ପ୍ରତ୍ୟେକ କେତୋଟି ଲେଖାଏଁ ପାଇବେ? 5ଟି ଲେଖାଏଁ ପାଇବେ। ତାହେଲେ ଆମର ପ୍ରଶ୍ନ ହେଉଛି, ଯଦି ସେଇ ଚକୋଲେଟ୍ ଗୁଡ଼ିକୁ 10 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବା ତେବେ ପ୍ରତ୍ୟେକ କେତୋଟି ଲେଖାଏଁ ପାଇବେ? ଆଉ ଯଦି ପ୍ରତ୍ୟେକ ପିଲା 4ଟି ଲେଖାଏଁ ନିଅନ୍ତି, ତେବେ କେତେ ପିଲାଙ୍କ ମଧ୍ୟରେ ସେଗୁଡ଼ା ବାଣ୍ଟି ହେବ? ତାହେଲେ ମୁଁ ଏଠି ବାକ୍ସଟି କରିଦେଇ ରାଶି ଦୁଇଟାଙ୍କ ଲେଖିଦେଇଛି। ଆମ ପାଖରେ କ'ଣ ଅଛି? ପିଲା ସଂଖ୍ୟା ଏକ୍ସ ଆଉ ଜଣ ପ୍ରତି ଚକୋଲେଟ୍ ସଂଖ୍ୟାକୁ ନେଇଛେ ଆମେ ୱାଇ। ଆଚ୍ଛା, ଆମର ପ୍ରଶ୍ନ ଦେଇଛି 12 ଜଣ ପିଲାଙ୍କ ମଧ୍ୟରେ ପ୍ରତ୍ୟେକ ପାଇବେ 5ଟି ଲେଖାଏଁ। ତାହେଲେ ଆମର ଏକ୍ସ ଗୁଣନ ୱାଇ ଏଠି କେତେ? 12 ଗୁଣନ 5 60। ଏଠି ମଧ୍ୟ 60 ହେବ, ଏଠି ମଧ୍ୟ 60 ହେବ। ଆଚ୍ଛା, କିନ୍ତୁ ପ୍ରଶ୍ନ ଏରେ ଦେଇଛି ଆମେ ଯଦି 10 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବା, ତାହେଲେ ପ୍ରତ୍ୟେକ ପିଲା କେତୋଟି ଲେଖାଏଁ ଚକୋଲେଟ୍ ପାଇବେ? ପୂର୍ବ ଗଣିତ ଭଳି ଯେଉଁଟା ନାହିଁ ସେ ଘରଟିକୁ ଦେଖିବା। ଏଇଟା ୱାଇ ଘର, ତେଣୁକରି ଏଟାକୁ ଆମେ ନେବା ୱାଇ ୱାନ୍। ଆଉ ତାପରେ ପ୍ରଶ୍ନରେ ଦେଇଛି 4ଟି ଲେଖାଏଁ ସମସ୍ତେ ଯଦି ନେବେ, ତାହେଲେ କେତେ ଜଣଙ୍କ ମଧ୍ୟରେ କ'ଣ ହେବ, ଚକୋଲେଟ୍ ଗୁଡ଼ିକୁ ବାଣ୍ଟି ହେବ? ତାହେଲେ ଆମର ପ୍ରତ୍ୟେକ ପାଇବେ କେତୋଟି? 4ଟି। ଆଉ ଆମ ପାଖରେ କ'ଣ ନାହିଁ? ପିଲା ସଂଖ୍ୟାଟି ନାହିଁ, ତେଣୁକରି ଏକ୍ସ ଘରେ ଥିବାରୁ ଆମେ ଏଟାକୁ ନେଇଗଲେ କ'ଣ? X2। ବୁଝିପାରିଲ ପିଲେ? ତାହେଲେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେବ? ଏକ୍ସ ଗୁଣନ ୱାଇଟି ସମାନ ହେବ। ତାହେଲେ ଏଠି ପ୍ରତିଲୋମୀ ଚଳନର ସୂତ୍ରଟି କ'ଣ ପିଲାମାନେ? ଏକ୍ସ ୱାଇ ସମାନ ଏକ୍ସ ୱାନ୍ ୱାଇ ୱାନ୍ ସମାନ ମଧ୍ୟରେ ଗୁଣନ ଏକ୍ସ ଟୁ ଗୁଣନ ୱାଇ ଟୁ। ଆଚ୍ଛା, ତେବେ 10 ଗୁଣନ ୱାଇ ୱାନ୍ 60 ହେବ। ପ୍ରଥମେ ଏ ପ୍ରଶ୍ନଟିକୁ ସମାଧାନ କରିବା। 10 ଗୁଣନ ୱାଇ ୱାନ୍ 60 ହେବ, ତାହେଲେ ୱାଇ ୱାନ୍ ସମାନ କେତେ? 10 କ'ଣ କରାଯିବ? ହରଣ କରାଯିବ। 60 ହରଣ 10 ସମାନ 6ଟି। ତାହେଲେ ଯଦି 10 ଜଣ ପିଲାଙ୍କ ମଧ୍ୟରେ ଚକୋଲେଟ୍ ବାଣ୍ଟାଯାଏ, ତେବେ ପ୍ରତ୍ୟେକ 6ଟି ଲେଖାଏଁ ଚକୋଲେଟ୍ ପାଇବେ। ଆଚ୍ଛା, ତେବେ ବି ପ୍ରଶ୍ନ ସମାଧାନ କରିବା। ତାହେଲେ ପ୍ରତ୍ୟେକ ଯଦି 4ଟି ଲେଖାଏଁ ପାଇବେ, କେତେ ପିଲା ଥିବେ? ତାହେଲେ ଏକ୍ସ ଟୁ ଗୁଣନ 4 ସମାନ ସେଇ 60 ହେବ। ତାହେଲେ ଏକ୍ସ ଟୁଟା କେତେ? 60 ହରଣ 4 କେତେ ହେଲା? 15। ତେବେ ଯଦି ପ୍ରତ୍ୟେକ ପିଲା 4ଟି ଲେଖାଏଁ ଚକୋଲେଟ୍ ପାଆନ୍ତି, ପିଲା ସଂଖ୍ୟା ତେବେ କେତେ ହେଇଥିବ? 15 ଜଣ। ଯଦି 10 ଜଣ ପିଲାଙ୍କ ମଧ୍ୟରେ ଚକୋଲେଟ୍ ଗୁଡ଼ିକୁ ବଣ୍ଟାଯାଏ, ତେବେ ପ୍ରତ୍ୟେକ ପିଲା 6ଟି ଲେଖାଏଁ ଚକୋଲେଟ୍ ପାଇବେ। ବୁଝିପାରିଲ ଗଣିତଟି କିପରି କରିପାରିବ? ତୁମ ଅନୁଶୀଳନୀ 5.2 ସମସ୍ତେ ଖାତାରେ କରିଦେଇଥିବ। ଧନ୍ୟବାଦ।